ବାଂଲାଦେଶର ସୁନାମଗଞ୍ଜରେ ହିନ୍ଦୁ ସମ୍ପ୍ରଦାୟର ଘର, ଦୋକାନ ଏବଂ ଲୋକନାଥ ମନ୍ଦିରକୁ ଭଙ୍ଗାରୁଜା କରିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରାଯାଇଛି। 170 ଜଣଙ୍କ ବିରୋଧରେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି, ଯେଉଁଥିରେ 12 ଜଣଙ୍କର ନାମ ରହିଛି। ଅଭିଯୁକ୍ତମାନେ ଅଲିମ ହୁସେନ, ସୁଲତାନ ଅହମ୍ମଦ ରାଜୁ, ଇମ୍ରାନ ହୁସେନ ଏବଂ ଶାହଜାହାନ ହୁସେନ ବୋଲି ଜଣାପଡ଼ିଛି। ଭାରତୀୟ ବୈଦେଶିକ ସଚିବ ବାଂଲାଦେଶ ଗସ୍ତର କିଛି ଦିନ ପରେ ଏହି ଗିରଫଦାରୀ ହୋଇଥିଲା। ଡିସେମ୍ବର 3ରେ ସୁନାମଗଞ୍ଜ ବାସିନ୍ଦା ଆକାଶ ଦାସଙ୍କର ଏକ ଫେସବୁକ୍ ପୋଷ୍ଟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହି ପୋଷ୍ଟକୁ ଡିଲିଟ୍ କରିଥିଲେ, କିନ୍ତୁ ସ୍କ୍ରିନସଟ୍ ବ୍ୟାପକ ଭାବରେ ବ୍ୟାପିଯାଇ ହିଂସା ଘଟାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ତୁରନ୍ତ ଦାସଙ୍କୁ ଗିରଫ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।